All I'm saying.
କ'ଣ କ'ଣ ରୋଷେଇ ହେଇଛି?
ମୁଁ କହିବି।
ମାଛ ତରକାରୀ,
ଡାଲି,
ଡାଲି, ଭାତ। ଏଇଟା କ'ଣ ହେଉଛି? କଲରା ଆଳୁ
ଚିପ୍ସ ଆଉ ମାଛ ମଞ୍ଜି ଭଜା, ଅଣ୍ଡା ଆମଲେଟ୍।
ଅଣ୍ଡା ଆମଲେଟ୍ ହବ, ଡାଲି ହବ।
ଡାଲି ହେଇଛି।
ଡାଲି ହେଇସାରିଲାଣି? ଏତେ ଡାଲି କ'ଣ ହବ?
ଯିବ ଟିକେ ହସ୍ପିଟାଲ।
ଓହୋ। ମାଛ ମଞ୍ଜି କିଏ ଭାଜିଛି? ବଢ଼ିଆ ହେଇଛି। ଏ ପାଗଟା କେମିତି ହେଇଛି? ଇଏ ସାର୍ ଏମିତି ଗୋଡ଼ ଟେକି ବସିଛନ୍ତି, ଇଏ ତଳେ। ଇଏ କ'ଣ ଆଦି? ଆଦି, ସ୍କୁଲ ଯାଇଥିଲୁ? କ'ଣ କୋଉ ଗେମ୍ ଖେଳୁଛୁ? କୋଉ ଗେମ୍? ଆରେ, ତୁ ରାକ୍ଷୀ ଆଜି ପିନ୍ଧିଛୁ? ବା, ସ୍କୁଲ ପିନ୍ଧି ଯାଇଥିଲୁ?
ହଜିଛି ବୋଲି।
ନେଇନଥିଲୁ ସ୍କୁଲ ହଜିଯିବ ବୋଲି? ଆରେ ବାह, ବଢ଼ିଆ ଗେମ୍ ଖେଳୁଛୁ। ସାଉଣ୍ଡ କମଉନୁ, ସାଉଣ୍ଡ କମା। ନାଇଁ, ସେମିତି କମ, ଭଲ୍ୟୁମ୍ କମଉନୁ।
ହେଇଗଲା ବା।
କମା। ହଁ, ତ ଆଜି କିଛି କାମ ନଥିଲା, ତ ଆସିଛୁ ମୁଭି ଦେଖିବା ପାଇଁ। ଆମେମାନେ ରକ୍ଷାବନ୍ଧନ ଫାଇନାଲ୍ ଦେଖିବାକୁ ଆସିଛୁ। ଏତେ ହାଇପ୍ ଶୁଣୁଛି, ମୋ ଫ୍ରେଣ୍ଡ ମୋତେ ରିକମେଣ୍ଡ କରିଥିଲା ଦେଖିବା ପାଇଁ, ତ ଆମେ ଆସିଛୁ ମୁଭି ଦେଖିବାକୁ। ତ ଯାଉଛୁ ଆମେ ମୁଭି ଦେଖିବୁ। ମୁଭି ଦେଖି ସାରିଲା ପରେ କ'ଣ କରିବୁ ନ କରିବୁ, ଆଜି ହୋଲ୍ ଡେର ବ୍ଲଗ୍ ପଡ଼ିବ। ଚାଲନ୍ତୁ, ବାଏ। କେତେଟା ହେଇଛି? ଆମେ ମୁଭି ଦେଖିବା ପୂର୍ବରୁ ଆସିଛୁ ଜୁଗାଡ଼ୁ ଆଡ୍ଡା, ଟିକେ ଚା ପିଇବା। ବହୁତ ଫେମସ୍ ଚା ଏଠି। ତ ଚାଲନ୍ତୁ ଦେଖିବା, ଚା ପିଇବା, କେମିତି କ'ଣ ଟେଷ୍ଟ ଅଛି ଦେଖିବା। ତ ଆମେ ତ ଯାଇଥିଲି ଭୁବନେଶ୍ୱରରୁ ଯେଉଁଟା କେଉଁଟା ଥିଲା ସେଇଟା ଜୁଗାଡ଼ ଜଙ୍କସନ୍। ଜୁଗାଡ଼ ଜଙ୍କସନ୍ ଏଠି କଟକର। ଆକ୍ଚୁଆଲି ଏଇ ଜାଗାରେ ଆଗରୁ ଜୁଗାଡ଼ ଜଙ୍କସନ୍ ଥିଲା, ବଟ୍ ଏବେ ଜୁଗାଡ଼ୁ ଆଡ୍ଡା ହେଇଯାଇଛି। I don't know କି ଏଇଟା ସେମ୍ ବ୍ରାଞ୍ଚ କି କ'ଣ, ବଟ୍ ହଁ, ଏଠି ଆମେ ଟିକେ ଚା ପିଇବୁ। ମୁଭି ଯିବା ପୂର୍ବରୁ ଚା ପିଇକି ଯିବାର ଅଛି। ତ ମୁଁ ଅର୍ଡ଼ର କରିଛି ଏଠି କେଶର ଚାଏ। ତ ଦେଖିବା ଜୁଗାଡ଼ ଜଙ୍କସନ୍ର କେଶର ଚାଏ ଭଲ ଥିଲା କି ଜୁଗାଡ଼ୁ ଆଡ୍ଡାର କେଶର ଚାଏ। ତ ୟାଙ୍କର ମେନୁ ଦେଖି ନିଅନ୍ତୁ, ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ ଅଛି। ଖାଲି ଭେଜ୍ ହିଁ ଏଠି ଆଭେଲେବଲ୍। ଚା, ଖିଚଡ଼ି, ଭେଜିଟେବଲ୍ସ, ସୁଇଟ୍ ଡେଜର୍ଟସ୍। ହଟ୍ ରୁମ୍ରେ ଏଇଠି ଦେଖନ୍ତୁ କେତେ କେତେ ଟାଇପ୍ର ଚା ଅଛି। ପ୍ଲେନ୍ ଚାଏ, ଅଦରକ ଚାଏ, କେଶର ଚାଏ, କଫି, ବ୍ଲାକ୍ କଫି। ତ ଏଇଠି ବି ସେମ୍ ଜୁଗାଡ଼ ଜଙ୍କସନ୍ ଟାଇପ୍ର ହିଁ ସବୁ ଜିନିଷ ଅଛି। ଏଠି ପାନିପୁରୀ ମୁଁ ଆକ୍ଚୁଆଲି ଆଗରୁ ଥରେ ଖାଇଥିଲି, ବହୁତ ବଢ଼ିଆ ଥିଲା। ହଁ, 6 ପିସ୍ ଦେଉଛନ୍ତି, ତାର ପ୍ରାଇସ୍ ହେଉଛି 30 ରୁପିସ୍। ଦେଖନ୍ତୁ, ଡାଇବେଟିକ୍ ପାନିପୁରୀ ବି ଏଠି ଗୋଟେ ଅଛି କ'ଣ। ତ ସେମ୍ ସେମ୍ ଜୁଗାଡ଼ ଜଙ୍କସନ୍ର ଯାହା ବି ଥିଲା ଡିସେସ୍, ଏଠି ବି ସେମ୍ ହିଁ ଡିସେସ୍ ଅଛି। ଆମ୍ବିଏନ୍ସ ଦେଖନ୍ତୁ। ଯେମିତି କଲେଜ ଗୋଇଂ ଚିଲଡ୍ରେନ୍ ହୁଅନ୍ତୁ କି ଯାହା ହୁଅନ୍ତୁ, ସ୍କୁଲ ଟାଇପ୍ର ଏସବୁ ଫ୍ରେଣ୍ଡସ୍ ବଗେରା, ଏସବୁ ଜାଗା ହ୍ୟାଙ୍ଗ ଆଉଟ୍ ପାଇଁ ବହୁତ ବଢ଼ିଆ ହେଇଛି। ତ ଆସିକି ଆପଣମାନେ ଦେଖିପାରିବେ। ଆମେ ଏବେ ଚା ପିଇବା, ଚା ପିଇକି ଟେଷ୍ଟ କରିକି କହିବା କେମିତି ହେଇଛି। ଆମର ଚା ଆସିଗଲାଣି, ଦେଖନ୍ତୁ କେଶର ଟି, କେଶର ପଡ଼ିଛି, ସ୍ମେଲଟା ବି ବହୁତ ବଢ଼ିଆ ହେଉଛି। ଚାଲ ପିଇକି ଟ୍ରାଏ କରିବା ଏବେ।
କହିଲି ଫଟୋ।
और एक तीनों रूम में तीन छोटा रूम छोड़ने के बाद तीन बड़ा रूम है ना, तीन फैन वहाँ लगेगा और दो फैन इधर और दो फैन जो सामने में गाड़ी पार्किंग का वो लॉबी है ना, सामने में जहाँ पे गाड़ी पार्किंग है।
ଟେଷ୍ଟ ତ ବହୁତ ବଢ଼ିଆ ଅଛି। ମୁଁ ତାଙ୍କୁ କହିଥିଲି ଯେହେତୁ କମ୍ ମିଠା କରିବାକୁ, ତ କମ୍ ମିଠା କରିଛନ୍ତି। ବହୁତ ବଢ଼ିଆ ଲାଗୁଛି ମୋତେ ଚା ତ। ବଟ୍ ହଁ, ଭୁବନେଶ୍ୱର ଯୁଗାଡ଼ ଜଙ୍କସନ୍ ଚା ୟାଠୁ ବେଟର୍ ଥିଲା ଟେଷ୍ଟ ହିସାବରେ, କାରଣ ସେଇଟା ଆକ୍ଚୁଆଲି କେଶର ଫ୍ଲେଭର୍ ଆସୁଥିଲା। ମୋତେ ଲାଗୁଛି ନର୍ମାଲ୍ ଚା ଉପରେ ଖାଲି କେଶର ଦେଇ ଦେଇଛନ୍ତି, ବଟ୍ ସେଇଟା ଆକ୍ଚୁଆଲି ଯୁଗାଡ଼ ଜଙ୍କସନ୍ ଯେଉଁଟା ଭୁବନେଶ୍ୱରରେ ପିଇଲି, କେଶରର ଫ୍ଲେଭର୍ ଥିଲା। ତ ମୁଁ ତ ଯାଉଛି ଚାହା ପିଇବି, ତ ଆପଣମାନଙ୍କ ସହିତ ମୁଭି ସରିଲା ପରେ ଦେଖାହେବ। ବାଏ। ଚାଲୁ ଆମେ ମୁଭି ଦେଖିବାକୁ। ଆମେ ଦୁଇ ଜଣ ସେମ୍ ସେମ୍ ପ୍ରାୟ ପ୍ରାୟ ପିନ୍ଧୁଛୁ, ହ୍ୱାଇଟ୍, ଲାଇଟ୍ ବ୍ଲୁ। ଚାଲନ୍ତୁ ଯିବା, ମୁଭି ଦେଖିବା। କଟକର ଆଇନକ୍ସ। ଆମେ ମୁଭି ଦେଖିକି ଆସିଗଲୁଣି। ଆଉ ମୁଭିଟା ଏତେ ବଢ଼ିଆ ଥିଲା, ମାନେ କ'ଣ କହିବି, ମୁଁ କାନ୍ଦି କାନ୍ଦି ମୋ ଆଖି ନାଲି ପଡ଼ିଯାଇଥିଲା। ବହୁତ ହି ବଢ଼ିଆ ଷ୍ଟୋରି। It's like ମାନେ one of the best movie I have ever seen. ମାନେ ଏତେ ଟାଇମ୍ ପରେ ଲାଗିଲା କି ବହୁତ ବଢ଼ିଆ ମୁଭି, ମାନେ ଷ୍ଟୋରି ବହୁତ ବଢ଼ିଆ ଥିଲା। ତ ଗୋଟେ ମାନେ ଫ୍ୟାମିଲି ରିଲେଟେଡ଼ ଷ୍ଟୋରି, ତ ବହୁତ ବଢ଼ିଆ ହିଁ ମୁଭିଟା ଥିଲା। ତ ମୁଭି ପରେ ଆମେ ଆସିଛୁ ଏବେ ଏଠି KFC ଆସିଛୁ। ତ ଏଇଟା କଫି ମୁସ୍ କେକ୍, ବଢ଼ିଆ ଦେଖାଯାଉଛି। ତ ମୁଁ ଏଠି KFC actually order କରିଛି ଗୋଟେ ବିରିୟାନୀ, ଗ୍ରିଲ୍ ଚିକେନ୍ ବିରିୟାନୀ ଆଉ ପପକର୍ନ, ଚିକେନ୍ ପପକର୍ନ। ତ ମୁଁ ସେଇଟା ପାର୍ସଲ୍ ନେଇକି ଯିବି। ତ ମୁଁ ଏବେ ଖାଲି ଅର୍ଡ଼ର କରିଛି କଫି ମୁସ୍ କେକ୍, ଯେଉଁଟା ନେଇକି ଯିବି। ତ ଚାଲନ୍ତୁ ଖାଇବି। ମୁଁ ତ ଖାଇସାରିକି ଏବେ ଘରକୁ ଯିବାର ଅଛି। ତ ଆମେମାନେ ତ ନେକ୍ସଟ ବ୍ଲଗ୍ରେ ଦେଖା ହେବା, ସେତେବେଳେ ଯାଏ ବାଏ। ଗୋଟେ କୁନି ଛୁଆଟେ।
କେତେ ବର୍ଷ ହେଲାଣି? କେତେ ବର୍ଷ? कितना?
एक साल कंप्लीट।
एक साल।
ସେ ଆସିଥିଲା ଦେଖିବାକୁ। ବଢ଼ିଆ ହେଇଛି। ଏଟା ଲେୟାର ଦିଆହେଇଛି, କ୍ରିମ୍ ଅଛି, ମୁସ୍ କ୍ରିମ୍ ଆଉ କଫି ଫ୍ଲେଭର୍ ଅଛି ତା ଭିତରେ। ଏଟା ଓରିଓ କ୍ରମ୍ସ ପଡ଼ିଛି ନା, ବହୁତ ହି ବଢ଼ିଆ ଟେଷ୍ଟ ଅଛି। ଆଉ ଗୋଟେ ଟେଷ୍ଟ। ତ ଚାଲନ୍ତୁ, ଆମେ କେକ୍ ଏନ୍ଜୟ କରୁଛୁ, ଆପଣଙ୍କ ସହିତ ପଛରେ ଦେଖା ହେବା। କେକ୍ର ଭିତର ଲେୟାରଟା ଦେଖନ୍ତୁ, ଭିତରେ ଅଛି ସ୍ପଞ୍ଜ କେକ୍ ଆଉ ଗୋଟେ ଡାର୍କ କଫିର ଯେଉଁ ମୋସ୍ ଅଛି, ତା ଉପରେ ଲାଇଟ୍ ମୋସ୍ ଅଛି। ବହୁତ ହି ଆମେ ଆଉ ଉପରେ ଓରିଓ କ୍ରମ୍ସ ପଡ଼ିଛି।
ବହୁତ ହି ୟମି ଅଛି। ମୁଁ ଆଉ କ'ଣ କହିବି? ଆଉ ମୁଭି ଦେଖି ମୋ ମନଟା ଭଲ ନାହିଁ। ଲାଇକ୍ ମାନେ ବହୁତ ହି ବହୁତ ହି ବଢ଼ିଆ ମୁଭି ଥିଲା। ଆପଣମାନେ ନିଶ୍ଚୟ ଯାଇକି ଦେଖନ୍ତୁ ରକ୍ଷାବନ୍ଧନ। ମାନେ ଏମିତି ନାହିଁ କି ଖାଲି ଝିଅ ପିଲା ମାନେ ଇମୋସନାଲ୍ ହେଇଯିବେ କି କ'ଣ। ମୋ ହଜବେଣ୍ଡ ବି ଦେଖିକି କାନ୍ଦିଛନ୍ତି। ମୁଁ ଆଜି ତାଙ୍କୁ ଫାର୍ଷ୍ଟ ଟାଇମ୍ ଦେଖିଲି ଏଇଭଳିଆ ରୂପରେ। ତ ଆପଣମାନେ ନିଶ୍ଚୟ ଯାଇକି ଦେଖନ୍ତୁ। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ସାରୁଛି। ନେକ୍ସଟ ବ୍ଲଗ୍ରେ ଆମେମାନେ ଦେଖା ହେବା। ସେତେବେଳେ ଯାଏ ରହିଲି, ପଛରେ ଦେଖା ହେବା। ବାଏ। କେଏଫ୍ସିରୁ ଆମେ ଗଲୁ ଏସ୍ପେରାଞ୍ଜା ଟିକେ ସପିଂ କରିବା ପାଇଁ। ତ ମୁଁ ତ ଆପଣମାନେ ଦେଖିଲେ ଆଜି ଭିଡ଼ିଓରେ ମୁଁ ଯାଇଥିଲି, ସେଟା କ'ଣ ଥିଲା, ଏସ୍ପେରାଞ୍ଜା ଯାଇଥିଲି। ତ ସେଠୁ କ'ଣ ଆଣିଲି ଦେଖନ୍ତୁ ଆପଣ। ମୁଁ ଆଣିଛି ଏଇ କୁନି ବ୍ୟାଗ୍। ଏସ୍ପେରାଞ୍ଜା ଷ୍ଟୋର ମାନେ ସେମାନେ ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ରଖୁଛନ୍ତି। ମୁଁ ଆଣିଲି ଏଇ ଛୋଟିଆ ବ୍ୟାଗ୍ଟି। ମୁଁ ଜାଣିନି ଆଜି ମୁଁ କ'ଣ ରଖିବି, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗିଲା ଏଇ ବ୍ୟାଗ୍ଟି। ୟାର ଆଉ ଗୋଟେ କଲର୍ ଥିଲା ପିଙ୍କ କଲର୍, ବଟ୍ ମୁଁ ଆଣିଲିନି। ଏଇ କୁନି ବ୍ୟାଗ୍ ବଢ଼ିଆ ହେଇଛି ନା?
ଷ୍ଟୋରଟାର ଆଡ୍ରେସ୍ ବି ଦେଖ, ଲୋକ ଯିବେ କେମିତି?
ଷ୍ଟୋରର ଆଡ୍ରେସ୍ ହେଉଛି ଡ୍ରାଗନ୍ ଇନ୍ ଯେଉଁ ରେଷ୍ଟୁରାଣ୍ଟ ଅଛି, ବାସ୍ ତା ପୁରା ଫ୍ରଣ୍ଟରେ ଅପୋଜିଟ୍ ଡ୍ରାଗନ୍ ଇନ୍। ତ ଏଇଟା ଦେଇଛି, ଗୋଟେ ଏକ୍ସଟ୍ରା ଷ୍ଟ୍ରାପ୍ ଦେଇଛି ତା ଦେହରେ। ବହୁତ ମାନେ କୋଜି ଟାଇପ୍ର ସପ୍ଟା, ବଟ୍ ବହୁତ ବଢ଼ିଆ କଲେକ୍ସନ୍ ସବୁ ରଖିଛନ୍ତି ସେମାନେ। ତ ଏଇଥିରେ କ'ଣ ରହିବ? କିଛି ରହିବନି, only debit card, credit card ରହିବା ଛଡ଼ା ଆଉ କିଛି ଆ ଭିତରେ ଜାଗା ହେବ ନାହିଁ, ଓନ୍ଲି ଷ୍ଟାଇଲ୍ ପାଇଁ। ଆଉ ଏଇଟା ଆଣିଲି। ଆଉ ମୁଁ ଆଣିଲି ତାଙ୍କ ଷ୍ଟୋରରୁ ଏଇଟା, ଏଇ ଇୟରିଂଟା ଆଣିଲି। ଏଇ ଦୁଇଟା ଜିନିଷ ହିଁ ମୁଁ ତାଙ୍କ ଷ୍ଟୋରରୁ ଆଣିକି ଆସିଛି। ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା ଇୟରିଂଟା। ତ ଏତିକି ହିଁ ଜିନିଷ ମୁଁ ଆଣିଛି, ଆଉ କିଛି ଆଣିନି। ଟୁଲୁ ଆମର ରାଗେଇକି ଶୋଇଛି। କାହିଁ ଦୁଷ୍ଟ ହଉଛୁ? କ'ଣ ପାଇଁ ଦୁଷ୍ଟ ହଉଛୁ? ଉଠୁ ଆଉ ଉଠୁ, ଆଉ ରାଗେ ନା, ଉଠୁ। ଚପ୍। ମାରନ୍ତିନି, ମାରନ୍ତିନି। କ'ଣ ଫୋପାଡ଼ି ଦଉଛୁ ଫୋନ୍? ଏଇଠି ତ ଗୁଡୁଲୁ ବହୁତ ଡ୍ରାମା କରୁଛି। ତ ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖାହେବି। ଆଶା କରୁଛି ଆପଣ ଭଲରେ ଥିବେ। ଜୟ ଜଗନ୍ନାଥ, ବାଏ।